ପ୍ରକାଶନଗର ଗାନ୍ଧୀ ଛକ ଫାଣ୍ଡି ଭିତରେ ଥିବା କାରକୁ ନେଇ ବଢ଼ିଲା ଚର୍ଚ୍ଚା। ଗାଡ଼ିକୁ ବ୍ୟବହାର କରୁଥିଲେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଗତକାଲି ଗାଡ଼ି ଭିତରୁ କ୍ରାଇମବ୍ରାଞ୍ଚ ଜବତ କରିଛି ଗୁରୁତ୍ୱପୂର୍ଣ୍ଣ କାଗଜ। କାରଟି ଜଣେ କୋଇଲା ବେପାରୀଙ୍କର ହୋଇଥିବା ସୂଚନା। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। କହିଲେ, ସହଜରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ପୋଲିସ ଗୁଳି ମାରିବାକୁ ଗ୍ରହଣ କରିପାରୁନାହାନ୍ତି। ସୁରକ୍ଷାକର୍ମୀ ବା ପିଏସ୍ଓଙ୍କୁ ଦେଖିଲେ ଲାଗୁଛି ଭୟ, ହେଲେ ପୋଲିସ ଉପରେ କରିବାକୁ ପଡ଼ିବ ଭରସା। ଭୋରୁ ଗୋପାଳ ଦାସଙ୍କ ବ୍ରହ୍ମପୁର ଘରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଥିବା ସୂଚନା। ସେପଟେ ଆଜି ସରିବ ଗୋପାଳ 4 ଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବ କି ନାହିଁ କ୍ରାଇମବ୍ରାଞ୍ଚ କରିନି ସ୍ପଷ୍ଟ। ପ୍ରାତଃଭ୍ରମଣରେ ଯିବାବେଳେ ଆହତ ଆନନ୍ଦପୁର ବିଧାୟକ। ମହୁମାଛି ଆକ୍ରମଣରେ ଆହତ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ଭାଗୀରଥୀ ସେଠୀ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମାଡ଼ ମାରିବା ଘଟଣା। 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିଥିଲେ, ହୋଇଥିଲା ଆକ୍ରମଣ। ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା। ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବରସାହି ପ୍ରାଥମିକ ବିଦ୍ୟାଳୟ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଯୁବକଙ୍କର ଆଡ୍ଡା। ଗୁଜବ ପରେ ପିଲାଙ୍କୁ ସ୍କୁଲ ନ ଛାଡ଼ିବାରୁ ବନ୍ଦ ହୋଇଯାଇଥିବା ସୂଚନା। ଆଜିଠୁ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା ଉତ୍ସବମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ହେବ ଝାଡ଼ ଦୀପ ପ୍ରଜ୍ୱଳନ। ଏପଟେ ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଅପେରା ଲଢ଼େଇ। ମଞ୍ଚରୁ ଦର୍ଶକଙ୍କ ପାଇଁ ଆସୁଛି ନାରୀ ସମ୍ମାନ ବାର୍ତ୍ତା।